ରାସ୍ତାଘାଟରେ ରସାୟନ ସିଞ୍ଚନ ଦ୍ୱାରା କରୋନା ଭୂତାଣୁକୁ ଦୂର କରାଯାଇପାରିବ ନାହିଁ, ବରଂ ଏହା ମଣିଷ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିବ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ରସାୟନ ସିଞ୍ଚନ ଦ୍ୱାରା କରୋନା ଭୂତାଣୁ ମାରିବାକୁ କରାଯାଉଥିବା ଷ୍ଟ୍ରିଟ୍ ସାନିଟାଇଜେସନ ଏକ ନିଷ୍ଫଳ ପ୍ରୟାସ। କାରଣ ରାସ୍ତା କିମ୍ବା ମାର୍କେଟ ପ୍ଲେସ୍ରେ ରସାୟନ ଦ୍ରବଣ ପଡ଼ିବା ପରେ ଅଳିଆ ଆବର୍ଜନା ସଂସ୍ପର୍ଶରେ ଆସି ଏହି ରସାୟନ ନିଷ୍କ୍ରିୟ ହୋଇଯାଇଥାଏ। ଏହି ରସାୟନ ସିଞ୍ଚନ ଦ୍ୱାରା ମଣିଷର ଉଭୟ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ ବୋଲି WHO କହିଛି। ମଣିଷ ଶରୀରରେ କ୍ଲୋରିନ୍ କିମ୍ବା ଅନ୍ୟ ବିଷାକ୍ତ ରସାୟନ ପଡ଼ିଲେ ଏହା ଆଖି ଓ ଚର୍ମ ରୋଗ ସୃଷ୍ଟି କରିବା ସହ ଅନ୍ୟ ଖରାପ ପ୍ରଭାବ ପକାଇଥାଏ। କେବଳ ରାସ୍ତାଘାଟ ନୁହେଁ, ଘର ଭିତରେ ବି ଏଭଳି ରସାୟନ ସିଞ୍ଚନ କରିବାକୁ ବାରଣ କରିଛି WHO। ଘରେ ସିଞ୍ଚନ ବଦଳରେ ରସାୟନ ଦ୍ୱାରା କପଡ଼ା ଓଦା କରି ଫ୍ଲୋର ପୋଛିପାରିବେ। ରାସ୍ତାଘାଟରେ ରସାୟନ ସିଞ୍ଚନ ଦ୍ୱାରା କରୋନା ଭୂତାଣୁକୁ ଦୂର କରାଯାଇପାରିବ ନାହିଁ, ବରଂ ଏହା ମଣିଷ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିବ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ରସାୟନ ସିଞ୍ଚନ ଦ୍ୱାରା କରୋନା ଭୂତାଣୁ ମାରିବାକୁ କରାଯାଉଥିବା ଷ୍ଟ୍ରିଟ୍ ସାନିଟାଇଜେସନ ଏକ ନିଷ୍ଫଳ ପ୍ରୟାସ। କାରଣ ରାସ୍ତା କିମ୍ବା ମାର୍କେଟ ପ୍ଲେସ୍ରେ ରସାୟନ ଦ୍ରବଣ ପଡ଼ିବା ପରେ ଅଳିଆ ଆବର୍ଜନା ସଂସ୍ପର୍ଶରେ ଆସି ଏହି ରସାୟନ ନିଷ୍କ୍ରିୟ ହୋଇଯାଇଥାଏ। ଏହି ରସାୟନ ସିଞ୍ଚନ ଦ୍ୱାରା ମଣିଷର ଉଭୟ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ ବୋଲି WHO କହିଛି। ମଣିଷ ଶରୀରରେ କ୍ଲୋରିନ୍ କିମ୍ବା ଅନ୍ୟ ବିଷାକ୍ତ ରସାୟନ ପଡ଼ିଲେ ଏହା ଆଖି ଓ ଚର୍ମ ରୋଗ ସୃଷ୍ଟି କରିବା ସହ ଅନ୍ୟ ଖରାପ ପ୍ରଭାବ ପକାଇଥାଏ। କେବଳ ରାସ୍ତାଘାଟ ନୁହେଁ, ଘର ଭିତରେ ବି ଏଭଳି ରସାୟନ ସିଞ୍ଚନ କରିବାକୁ ବାରଣ କରିଛି WHO। ଘରେ ସିଞ୍ଚନ ବଦଳରେ ରସାୟନ ଦ୍ୱାରା କପଡ଼ା ଓଦା କରି ଫ୍ଲୋର ପୋଛିପାରିବେ। ରାସ୍ତାଘାଟରେ ରସାୟନ ସିଞ୍ଚନ ଦ୍ୱାରା କରୋନା ଭୂତାଣୁକୁ ଦୂର କରାଯାଇପାରିବ ନାହିଁ, ବରଂ ଏହା ମଣିଷ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିବ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ରସାୟନ ସିଞ୍ଚନ ଦ୍ୱାରା କରୋନା ଭୂତାଣୁ ମାରିବାକୁ କରାଯାଉଥିବା ଷ୍ଟ୍ରିଟ୍ ସାନିଟାଇଜେସନ ଏକ ନିଷ୍ଫଳ ପ୍ରୟାସ। କାରଣ ରାସ୍ତା କିମ୍ବା ମାର୍କେଟ ପ୍ଲେସ୍ରେ ରସାୟନ ଦ୍ରବଣ ପଡ଼ିବା ପରେ ଅଳିଆ ଆବର୍ଜନା ସଂସ୍ପର୍ଶରେ ଆସି ଏହି ରସାୟନ ନିଷ୍କ୍ରିୟ ହୋଇଯାଇଥାଏ। ଏହି ରସାୟନ ସିଞ୍ଚନ ଦ୍ୱାରା ମଣିଷର ଉଭୟ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ ବୋଲି WHO କହିଛି। ମଣିଷ ଶରୀରରେ କ୍ଲୋରିନ୍ କିମ୍ବା ଅନ୍ୟ ବିଷାକ୍ତ ରସାୟନ ପଡ଼ିଲେ ଏହା ଆଖି ଓ ଚର୍ମ ରୋଗ ସୃଷ୍ଟି କରିବା ସହ ଅନ୍ୟ ଖରାପ ପ୍ରଭାବ ପକାଇଥାଏ। କେବଳ ରାସ୍ତାଘାଟ ନୁହେଁ, ଘର ଭିତରେ ବି ଏଭଳି ରସାୟନ ସିଞ୍ଚନ କରିବାକୁ ବାରଣ କରିଛି WHO। ଘରେ ସିଞ୍ଚନ ବଦଳରେ ରସାୟନ ଦ୍ୱାରା କପଡ଼ା ଓଦା କରି ଫ୍ଲୋର ପୋଛିପାରିବେ।